ମୁଁ ନୃସିଂହ ଦେହୁରୀ, ରିଟାୟାର୍ଡ଼ OAS officer ଜଣେ। ଆମେ ସମେତ ଏଇ ଛଅଟା ପଞ୍ଚାୟତକୁ ନେଇକି ଆମେ ଗୋଟେ ବିକାଶ ମଞ୍ଚ କରିଛୁ। ବିକାଶ ମଞ୍ଚର ଲକ୍ଷ୍ୟ ହେଉଛି ଏଇ ରୁରାଲ୍ ଏରିଆରେ ବା ଆମର ଆଞ୍ଚଳିକ ଇଏରେ ଏରିଆରେ ପ୍ରଗତି କରିବା। ପ୍ରଗତି ମିନ୍ସ ଆମେ ବୃକ୍ଷରୋପଣ କରିବା, ଲୋକଙ୍କୁ ସାହାଯ୍ୟ କରିବା, ବିଭିନ୍ନ କ୍ୟାମ୍ପ କରିକି ଆଇନ ମେଡ଼ିକାଲ ଇଏ କରିବା, ତାପରେ ଆମର ଲୋକଙ୍କୁ ବିଭିନ୍ନ ଆଇନ ସଚେତନତା ଜ୍ଞାପନ କରିବା। ଇଏ ହେଉଛି ଆମର ଉଦ୍ଦେଶ୍ୟ। ଆଉ ପ୍ରୋବ୍ଲେମ୍ ଯାହା ରୁରାଲ୍ ଏରିଆର ଆମର ଆଞ୍ଚଳିକ ପ୍ରୋବ୍ଲେମ୍ ଯାହା ଅଛି, ତାକୁ ଯେକୌଣସି ମତେ ସମାଧାନ କରିବା, ଏ ହେଉଛି ଆମର ଉଦ୍ଦେଶ୍ୟ।
ମୁଁ ପରଶୁରାମ ବେଡ଼ା, ଏ ଯେଉଁ ଆଞ୍ଚଳିକ ବରିଷ୍ଠ ନାଗରିକ ବିକାଶ ମଞ୍ଚର ସଭାପତି, ଆଠଟି ବ୍ଲକର ପୂର୍ବତନ ଅଧ୍ୟକ୍ଷ। ବିକାଶ ମଞ୍ଚ ଆଜି ନୂଆ କରି ହେଇନି। ବିକାଶ ମଞ୍ଚ ଜନ୍ମ ନେଇଥିଲା 3 ବର୍ଷ ତଳେ। ତ ସେଠୁ ଆଞ୍ଚଳିକ କାର୍ଯ୍ୟକ୍ରମ କିଛି ହାତକୁ ନିଆଯାଇଛି, ଯେଉଁ ସଫେଇ କାମ କାର୍ଯ୍ୟକ୍ରମ, କରୋନା ସମୟରେ ବି ଯେଉଁ ପଦକ୍ଷେପ ନିଆଯିବା କଥା, ସଚେତନତା ଆରମ୍ଭ କରି ଏସବୁ ଗାଁ ଗାଁରେ ବୁଲିକି ଲୋକଙ୍କୁ ସଚେତନ କରାଯାଇଥିଲା। ଆଉ ଆମ ଅଞ୍ଚଳର ପ୍ରଥମ ଜିନିଷ ସୋସ ମହାବିଦ୍ୟାଳୟ 30 ବର୍ଷ ହେଲା ପୁରୁଣା କଲେଜ। ଏଠି ଷ୍ଟାଫ୍ ଆଜି ପର୍ଯ୍ୟନ୍ତ ଦରମା ପାଇନାହାନ୍ତି, ସରକାରୀ ସ୍ୱୀକୃତି ମିଳିନାହିଁ। ମଞ୍ଚ ସବୁ କାମକୁ ପଛରେ ପକାଇକି ଏକୁ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଛି। ସରକାରୀ ସ୍ୱୀକୃତି ପାଇବା ପାଇଁ ବର୍ତ୍ତମାନ ସରକାରୀ କାର୍ଯ୍ୟକ୍ରମ କାର୍ଯ୍ୟାଳୟକୁ ଡାଇରେକ୍ଟର ଲେବୁଲକୁ ନେଇଛି। ଲୋକ ଏବେ ଲେକ୍ଚରମାନେ ଦରମା ପାଇବେ, ଅଧିକାରୁ ଅଧିକା ଗୃହ ହେବ, କଲେଜ ଭଳି ଚାଲିବାର ପଦକ୍ଷେପ ନେଇଛି।